ଗୋଟିଏ ବଡ଼ ଗଛରେ ରାନୁ ଚଢ଼େଇ ତାର ଝିଅ ସହିତ ରହୁଥିଲା। ସିଏ ବହୁତ ଭଲ ଥିଲା, କିନ୍ତୁ ଟିକିଏ ଅଳସୁଆ ଥିଲା। ସେହି ଗଛ ତଳେ ଗୋଟିଏ ପିମ୍ପୁଡ଼ି ରହୁଥାଏ। ସିଏ କିନ୍ତୁ ବହୁତ ପରିଶ୍ରମୀ ଥିଲା। ସିଏ ଘରେ କେତେବେଳେ ରୁହେ ନାହିଁ। ସିଏ ସବୁବେଳେ କିଛି ନା କିଛି କାମ କରୁଥାଏ। ଆରେ ପିମ୍ପୁଡ଼ି ଭଉଣୀ, ମୁଁ ଦେଖୁଛି ତମେ ସବୁବେଳେ କିଛି ନା କିଛି କାମ କରୁଛ। ଏତେ ଦାନା ରଖି କ'ଣ କରିବ? ତମେ ଟିକିଏ ରେଷ୍ଟ ନିଅ। ତମେ ତ ଏତେ ଦାନା ଖାଇପାରିବ ନାହିଁ।
ଆରେ ରାନୁ ଭଉଣୀ, ମୁଁ ଭବିଷ୍ୟତ ପାଇଁ ଦାନା ପାଣି ରଖିଛି। ସବୁବେଳେ ସମୟ ସମାନ ନାହିଁ। ଆଜି ଭଲ ପାଗ ହେଲେ କାଲି ଖରାପ ପାଗ ହୋଇପାରେ। ଆମେ ସେତେବେଳେ କ'ଣ କରିବା? ସେଥିପାଇଁ ସମୟ ଥାଉ ଥାଉ ମୁଁ ଏସବୁ କାମ କରୁଛି। ପରେ ମୋର ଆଉ କିଛି ଅସୁବିଧା ହେବ ନାହିଁ। ମୁଁ ତ ତମକୁ ମଧ୍ୟ କହୁଛି, ସମୟ ଥାଉ ଥାଉ ତମେ ମଧ୍ୟ ଦାନା ପାଣି ରଖିନିଅ।
ଆମକୁ ଯେତେବେଳେ ଭୋକ ଲାଗେ, ଆମେ ସେତେବେଳେ ଯାଇ କିଛି ଦାନା ଖାଇଦଉ ଆଉ କାଲି କଥା ଚିନ୍ତା କରୁନା। ଆମେମାନେ ବିଶ୍ରାମ ନେଇ କାଲି କଥା କାଲି ବୁଝିବା।
ଆରେ ରାନୁ ଭଉଣୀ, ଯଦି କାଲି କିଛି ଅସୁବିଧା ପାଇଁ ବାହାରକୁ ଯାଇପାରିବ ନାହିଁ, ତାହାପରେ କ'ଣ କରିବ?
ଆମେ ପକ୍ଷୀମାନେ ଯେତେବେଳେ କିଛି ସମୟ ମିଳିବ, କିଛି ନା କିଛି ଦାନା ପାଣି ଖାଇକି ଚାଲି ଆସିବୁ। ଆମର ସେଥିପାଇଁ କିଛି ଚିନ୍ତା ନାହିଁ। ଏମିତି ସମୟ ବିତିଯାଏ। ପିମ୍ପୁଡ଼ି ଖାଦ୍ୟ ସଂଗ୍ରହରେ ଲାଗିପଡ଼େ। ରାନୁ ଚଢ଼େଇ ତାର ଝିଅ ସହିତ ଜଙ୍ଗଲକୁ ଯାଏ, କିଛି ଖାଦ୍ୟ ଖାଆନ୍ତି। ଆଉ ମା ଝିଅ ଦୁଇଜଣ ଯାକ ବହୁତ ସାରା ବୁଲନ୍ତି। ଆଉ ୟା ସହିତ ତା ସହିତ ଯାଇ କଥାବାର୍ତ୍ତା ହୁଅନ୍ତି। ଏମିତି ହସ ଖୁସିରେ ସମୟ କାଟି ଦିଅନ୍ତି। ଆରେ ମା, ଏଇ ପିମ୍ପୁଡ଼ି ସବୁବେଳେ କାମ କରୁଛି, କେତେବେଳେ ଟିକେ ବସୁନି। ଆଉ ଆମେ ମା ଝିଅ ଦୁଇଜଣ ଯେତେବେଳେ ଦେଖିବ ହସ ଖୁସିରେ କିଛି ନା କିଛି ଖାଇଦେଇ ବୁଲୁଛନ୍ତି। ମା, ସେ ଏତେ କାମ କ'ଣ ପାଇଁ କରୁଛନ୍ତି? ଆରେ ଝିଅ, ସେ ପିମ୍ପୁଡ଼ି କାମ କରିବାକୁ ଭଲ ପାଏ, ଆଉ ଆମେ ଦୁଇ ଜଣ ବୁଲିବାକୁ। ମା, ଆମେ ଦୁଇ ଜଣ ମଧ୍ୟ ଖାଦ୍ୟ ସଂଗ୍ରହ କରି ରଖିଥାନ୍ତେ। କେତେବେଳେ ବର୍ଷା ପବନ ହେଲେ ଆମେ ସେଇ ଖାଦ୍ୟ ଖାଇଥାନ୍ତେ। ଆରେ ଝିଅ, ଆମେ ପରା ପକ୍ଷୀ, ସେସବୁ ଆମର ଦରକାର ନାହିଁ। ଆମେ ଯେତେବେଳେ ଚାହିଁବା ସେତେବେଳେ ଯାଇ ଖାଦ୍ୟ ଖାଇକି ଆସିବା। ଏମିତି କିଛି ଦିନ ବିତିଯାଏ। ଜୋରରେ ବର୍ଷା ହେବାକୁ ଲାଗେ। ରାନୁ ଚଢ଼େଇ ଖାଦ୍ୟ ଆଣିବା ପାଇଁ ଯାଇପାରେ ନାହିଁ। ମା, ମା, କେତେ ଜୋରରେ ଭୋକ ଲାଗିଲାଣି, ଚାଲ ନା ଏବେ କିଛି ଖାଦ୍ୟ ଖାଇକି ଆସିବା। ଆଲୋ ଝିଅ, ମୁଁ ବାହାରକୁ ଯାଇଥିଲି, ବାହାରେ କେତେ ଜୋରେ ବର୍ଷା ହେଉଛି ଆଉ ଜୋରେ ପବନ ହେଉଛି, ଉଡ଼ି ହେଉନି। ଏବେ ଆମେ ଖାଦ୍ୟ ପାଇଁ ଯିବା କେମିତି? ଆଉ କିଛି ସମୟ ରହୁ, କାଳେ ବର୍ଷା ଛାଡ଼ିପାରେ। ଏମିତି କିଛି ସମୟ ରହିଲେ, ହେଲେ ବି ବର୍ଷା ଛାଡ଼ିଲା ନାହିଁ। ମା ଝିଅ ରାତିରେ ଉପାସ ରହିଲେ। ସକାଳେ ମଧ୍ୟ ସେମିତି ବର୍ଷା ଲାଗି ରହିଥାଏ। ଆରେ, ଏତେ ଜୋରେ ବର୍ଷା ହେଉଛି, ମୁଁ ଖାଦ୍ୟ ଆଣିବା ପାଇଁ ଯିବି କେମିତି? ମୁଁ ତ ଭୋକରେ ରହିଯିବି, କିନ୍ତୁ ମୋର ଝିଅ ରହିପାରିବ ନାହିଁ। କିଛି ସମୟ ପରେ ମା ଝିଅ ପିମ୍ପୁଡ଼ି ଘରକୁ ଗଲେ। ଆରେ ସାଙ୍ଗ ପିମ୍ପୁଡ଼ି, ତମେ ଠିକ୍ କହୁଥିଲ। ମୁଁ ବର୍ଷା ପାଇଁ ଚିନ୍ତା କରିନଥିଲି, କିନ୍ତୁ ତମେ ଚିନ୍ତା କରି ଖାଦ୍ୟ ରଖିଥିଲ।
ଆରେ ରାନୁ ଭଉଣୀ, ଆମର ଯଦି କିଛି କାମ ନାହିଁ ବୋଲି ବସି ପଡ଼ିବା, ତାହେଲେ ଅନ୍ୟ ଦିନ ଭୋକିଲା ରହିବା। ନିଅ, କିଛି ଖାଦ୍ୟ ଖାଇଦିଅ। ଏମିତି ସବୁଦିନେ ସମାନ ନଥାଏ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।